Welcome back to my channel Smiley Ankita. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଟପିକ୍ ନେଇକି ଆସିଛି। ଆପଣ ଇଜିଲି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିପାରିବେ ଅଳ୍ପ କିଛି ପ୍ରଡ଼କ୍ଟରେ, ମୁଁ ଆପଣଙ୍କୁ ଆଜି ଦେଖେଇବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ କେମିତି ଅଳ୍ପ ଟାଇମ୍ରେ ଅଳ୍ପ ପ୍ରଡ଼କ୍ଟରେ ଆପଣ ମେକଅପ୍ କରି କୌଣସି ଫଙ୍କସନ୍ ବା ପାର୍ଟିକୁ ଯାଇପାରିବେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ ଫାଷ୍ଟ ମୋ ମୁହଁରେ କ'ଣ ୟୁଜ୍ କରେ। ଫାଷ୍ଟ ହେଉଛି ଆଲୋଭେରା ଜେଲ୍। ଆପଣ କୌଣସି ବି ଆଲୋଭେରା ଜେଲ୍କୁ ନେଇପାରିବେ। ମୁଁ ମୋ ଫେସ୍ରେ ପ୍ରାଇମର୍ ଭାବରେ ଆଲୋଭେରା ଜେଲ୍କୁ ୟୁଜ୍ କରେ। ଜଷ୍ଟ ଏତିକି ହିଁ ହାଲକା ନେବେ ଏବଂ ୟାକୁ ପୁରା ଫେସ୍ରେ ଆପ୍ଲାଏ କରିନେବେ। ମେକଅପ୍ରେ ଫାଷ୍ଟ ହେଉଛି ଆମେ ପ୍ରାଇମରକୁ ୟୁଜ୍ କରିଥାଉ କି ପାଇଁକି ନା ଆମେ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିବା, ସେଗୁଡ଼ାକ ଆମ ସ୍କିନ୍ ଉପରେ କୌଣସି ସାଇଡ଼୍ ଇଫେକ୍ଟ ନ ପକାଉ ବା ତା'ର କୌଣସି କେମିକାଲ ଇଫେକ୍ଟ ନ ପଡ଼ୁ ବୋଲି ଆମେ ପ୍ରଥମେ ଆଲୋଭେରା ଜେଲ୍କୁ ପ୍ରାଇମର ଭାବରେ ମୁହଁରେ ୟୁଜ୍ କରିନେବା। ଦେନ୍ ମୁଁ ଲିପ୍କୁ ସଫ୍ଟ କରିବା ପାଇଁ ଭେସଲିନ୍ର ୟୁଜ୍ କରେ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ମୁଁ ଓଠରେ କେବଳ ହେଉଛି ଭେସଲିନ୍ର ହିଁ ୟୁଜ୍ କରେ normal day to day. First smooth ପାଇଁ ମୁଁ ଏଠିରେ ଭେସଲିନ୍ଟାକୁ ଲଗେଇ ନେଇଛି। ନେକ୍ସଟ ମୁଁ ଲାକ୍ମିର ମଇଶ୍ଚରାଇଜର କ୍ରିମ୍କୁ ଲଗେଇ ନେବି। ଏତିକି ହିଁ। ଦେନ୍ ଆପଣ ଏବେ ଆପଣଙ୍କ ମୁହଁରେ ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ଦେଲେ କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କ ସ୍କିନ୍ରେ ପଡ଼ିବନି। ଲାକ୍ମିର ଫାଉଣ୍ଡେସନଟା ୟୁଜ୍ କରେ। ଏଇଟା ଆପଣ ସବୁବେଳେ ଆପଣଙ୍କ ସ୍କିନ୍ କଲର୍କୁ ଦେଖିକି ହିଁ ଫାଉଣ୍ଡେସନକୁ ସବୁବେଳେ ପରଚେସ୍ କରନ୍ତୁ। କ'ଣ ପାଇଁକି ନା ସ୍କିନ୍ କଲର୍କୁ ନେଇକି ୟାର ସବୁ ନମ୍ବରିଂ ଥାଏ। ଏମିତି ଦେଖନ୍ତୁ, ଏଇଟା ଯେମିତି 01, ମୁଁ ମୋ ସ୍କିନ୍ କଲର୍ ଅନୁସାରେ ହିଁ ଏଇଟା ମୁଁ ମ୍ୟାଚ୍ କରିକି ଆଣିଛି। ଟିକେ ଫାଉଣ୍ଡେସନ୍ ମୁଁ ନେଇଛି। ଆପଣ ଯେଉଁ ଟାଇମ୍ରେ ବି ଫାଉଣ୍ଡେସନ୍ ମୁହଁରେ ୟୁଜ୍ କରୁଛନ୍ତି, ସବୁବେଳେ ଆକୁ ଏମିତି ଡଟ୍ ଡଟ୍ କରିକି ମୁହଁରେ ହିଁ ଲଗେଇ ନିଅନ୍ତୁ। ମୁଁ ୟାକୁ ଏବେ ଏମିତି କରି ମୋ ପୁରା ଫେସ୍ରେ ଲଗେଇ ନେବି। ଦେନ୍ ମୁଁ ମୋର ବିୟୁଟି ବ୍ଲେଣ୍ଡର ଅଛି ୟାକୁ ବ୍ଲେଣ୍ଡ କରିବା ପାଇଁ, ବଟ୍ ମୁଁ ଏଇଟା ୟୁଜ୍ କରେନି। କ'ଣ ପାଇଁ ନା ଏଇଟାରେ ମୋତେ ଭଲ ଫିନିସିଂ ହେଲା ଭଳିଆ ଲାଗେନି। ୟାକୁ ହାତରେ ହିଁ ବ୍ଲେଣ୍ଡ କରିନିଏ। କ'ଣ ପାଇଁ ନା ହାତରେ ବ୍ଲେଣ୍ଡ କଲେ ହିଁ ମୋତେ ଲାଗେ ଏଇଟା ଠିକ୍ସେ ହିଁ ମାନେ ଚାରିଆଡ଼େ ଫିନିସିଂ ହେଲା ଭଳିଆ। ତ ମୁଁ ସବୁବେଳେ ହାତରେ ହିଁ ବ୍ଲେଣ୍ଡ କରିନିଏ। ହାତରେ ବ୍ଲେଣ୍ଡ କରିବା ଦ୍ୱାରା ଦେଖନ୍ତୁ ଆପଣ, ପୁରା କେତେ ହିଁ କ୍ଲିନ୍ ସେ ବ୍ଲେଣ୍ଡ ହେଇଯାଉଛି। ମୁଁ ଏଇଟା ୟୁଜ୍ କରେ। ଏଇଟା ହେଉଛି କାଲର କନସିଲର ଷ୍ଟିକ୍ଟା, ମାନେ ଏଇଟା କରେକ୍ଟରଟା, କରେକ୍ଟର ଭାବରେ ହିଁ କାମରେ ଲାଗେ। ଏଇଟାକୁ ସ୍ଲାଇଟଲି ଏମିତି ହିଁ ମୁଁ ଅଣ୍ଡର ଆଇରେ ହିଁ ଆପ୍ଲାଏ କରିନିଏ। ଦେନ୍ ତାର ଏପଟ ସାଇଡ଼୍ରେ ବ୍ଲେଣ୍ଡ କରିବା ପାଇଁ ମଧ୍ୟ ଦେଇଛି। ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେନ୍ ମୁଁ ଏବେ ଆଇବ୍ରୋକୁ ସେଟ୍ କରିନେବି। ମୁଁ ଆଇବ୍ରୋରେ ହେଉଛି କଲର୍ ସେନ୍ସର ଏଇ ଆଇବ୍ରୋଟା ହିଁ ୟୁଜ୍ କରେ। ଏଇଟା ଆଇବ୍ରୋ ଲାଇନର୍ ପେନସିଲଟା। ଏଇଟା ତାର ଦେଖନ୍ତୁ ସେପ୍ ପୁରା ଆଇବ୍ରୋ ସେପ୍ର ଥାଏ, ଆଇବ୍ରୋ ସେପ୍ର ଥାଏ। ଏଇଟା ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଏଇଟା ହିଁ ୟୁଜ୍ କରେ। ଏବେ ତ ଆଇବ୍ରୋ କାମ ସରିଲା। ଦେନ୍ ହେଉଛି ମୁଁ I makeup କରିବି। I makeup ପାଇଁ ମୁଁ ସୁଇସ୍ ବିୟୁଟିର ଏଇ ପ୍ରଡ଼କ୍ଟଟା ୟୁଜ୍ କରେ। ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି।
ଆକ୍ଚୁଆଲି ବ୍ରସ୍ରେ I ମେକଅପ୍ଟା କଲେ ଟିକେ ଭଲ ହୁଏ, ବଟ୍ ମୋର ବ୍ରସ୍ଟା ହଜି ଯାଇଛି, ସେଥିପାଇଁ ମୁଁ ତାକୁ ହିଁ ଏଇ ଆଙ୍ଗୁଳିରେ ହିଁ ମେକଅପ୍ କରିନେଉଛି। ବ୍ରସ୍ରେ ଯେତେ ବି ଭଲସେ ମେକଅପ୍ କଲେ ଏଇ ଆଙ୍ଗୁଳିରେ ହିଁ ହେଉଛି ଜଷ୍ଟ ଟିକେ ସ୍ଲାଇଟ୍ ସ୍ଲାଇଟ୍ ଏମିତି ନେଇକି ଲଗେଇଦେଲେ ହିଁ ଭଲସେ ଫିନିସିଂ ହୁଏ। ଦେଖନ୍ତୁ ମୁଁ କେମିତି କରୁଛି। ରେଡ୍ କଲର୍ର ଡ୍ରେସ୍ଟା ପିନ୍ଧିଛି, ସେଥିପାଇଁ ମୁଁ ହେଉଛି ରେଡ୍ କଲର୍ର ଆଉ ସ୍ଲାଇଟ୍ ଗୋଲ୍ଡେନ୍ କଲର୍ର ହିଁ ମୁଁ ମୋର I makeup କରିବି। ଦେନ୍ ମୁଁ ସାଇଡ଼୍ରେ ଟିକେ ଗୋଲ୍ଡେନ୍ କଲର୍ ଲଗେଇ ନେବି। ମୁଁ I makeup ଏତେ ବି ବେଶୀ ହେଭି କରେନି, କ'ଣ ପାଇଁ ନା ବେଶୀ ହେଭି I makeup ହେଲେ ମୋତେ ଭଲ ଲାଗେନି। ଆଉ ଆଇଲାଇନର୍ ବି ମୁଁ ଯେତେବେଳେ ୟୁଜ୍ କରେ, ମୁଁ ବହୁତ ହିଁ ପତଳାର ଆଇଲାଇନର୍ ଲଗାଏ, କ'ଣ ପାଇଁ ନା ଅଧିକା ମୋଟାର ଆଇଲାଇନର୍ ଲଗାଇଲେ ମୋତେ ବହୁତ ହେଭି ଲାଗେ। ସେଥିପାଇଁ ମୁଁ ଆଇଲାଇନର୍ରେ ଏଇ ପେନସିଲ୍ଟାକୁ ୟୁଜ୍ କରେ। ତ ଏବେ ଆଇଲାଇନର୍ ଲଗେଇ ନେବେ। ଆଇଲାଇନର୍ ଯେତେବେଳେ ବି ଆପଣ ଲଗାଉଛନ୍ତି, ଫାଷ୍ଟ ଏଇ କୋଣ ସାଇଡ଼ରୁ ହିଁ ତାକୁ ସେପ୍ ଦେବେ, ଦେନ୍ ଉପରେ ଆପଣ ଲଗାଇବେ। ସବୁବେଳେ ଯେତେବେଳେ ବି ଆଇଲାଇନର୍ ୟୁଜ୍ କରୁଛନ୍ତି, ସବୁବେଳେ I ସେଡ଼ୋ ପରେ ହିଁ ଆଇଲାଇନର୍କୁ ୟୁଜ୍ କରନ୍ତୁ। କେବେ ବି ଫାଷ୍ଟ ଆଇଲାଇନର୍ ଲଗେଇକି I ସେଡ଼ୋ ୟୁଜ୍ କରିବେନି, କ'ଣ ପାଇଁ ନା ଆଇଲାଇନର୍ର ସେପ୍ ଠିକ୍ସେ ରହିବନି।
ଦେନ୍ ମୁଁ ମସ୍କରାକୁ ଲଗେଇ ନେବି।
ମୁଁ ଲାକ୍ମିର ଏଇ ରୋଜ୍ ପାଉଡ଼ରଟା ୟୁଜ୍ କରେ। ଏଇଟା ହେଉଛି ସନସ୍କ୍ରିନ୍ର ରୋଜ୍ ପାଉଡ଼ରଟା। ତ ମୁଁ ୟାକୁ ଏବେ ବ୍ରସ୍ ଦ୍ୱାରା ମୋ ମୁହଁରେ ମାରିନେବି।
ମୁଁ ଏଇଠି ଭିଡ଼ିଓଟିକୁ ଫାଷ୍ଟ କରିଦେଇଛି, ବଟ୍ ଆପଣ ଯେତେବେଳେ ଫେସ୍ରେ ପାଉଡ଼ର ୟୁଜ୍ କରୁଛନ୍ତି, ହାଲକା ହାଲକା ତାକୁ ଲଗାନ୍ତୁ।
ଦେନ୍ ମୁଁ ଚିକ୍ରେ ସ୍ଲାଇଟଲି ପିଙ୍କ କଲର୍ର ଆପ୍ଲାଏ କରିନେଉଛି। ଏଇଟା ଆକ୍ଚୁଆଲି ହାଇଲାଇଟର ଭଳିଆ କାମ କରେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଲିପଷ୍ଟିକ୍ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ମେଟି ମିର ଲିପଷ୍ଟିକ୍ଟା ୟୁଜ୍ କରେ, ଏଇଟା ଦେଖିପାରୁଥିବେ ଆପଣ। ତ ମୁଁ ଏବେ ଲିପଷ୍ଟିକ୍କୁ ଲଗେଇ ନେବି, ଲିପ୍ରେ ଲଗେଇ ନେବି। ଆପଣ ଯେତେବେଳେ ବି ମେଟି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତାକୁ ବ୍ରସ୍ରେ ଏମିତି ବାରମ୍ବାର ଘଷନ୍ତୁନି। ସବୁବେଳେ ତାକୁ ସ୍ମୁଥଲି ହାଲକା ଥରେ ହିଁ ଲଗେଇ ନିଅନ୍ତୁ। କ'ଣ ପାଇଁକି ନା ବେଶୀ ଥର ଏମିତି ବ୍ରସ୍ରେ କରିବା ଦ୍ୱାରା ସେଟା ହାଲକା ହାଲକା ଏମିତି ଫାଟି ଯାଇଥାଏ ଆଉ ଭଲ ଦେଖାଯାଏନି। ତ ସେଥିପାଇଁ ୟାକୁ ଲଗେଇବା ଟାଇମ୍ରେ ସବୁବେଳେ ବ୍ରସ୍ରେ ଥରେ ହିଁ ମୁଭ୍ କରନ୍ତୁ। ବାସ୍ ଖାଲି ଜୁଏଲାରୀ ହିଁ ପିନ୍ଧିବାର ଅଛି। ମୁଁ ରେଡ଼୍ କଲର୍ର ଯେହେତୁ ଡ୍ରେସ୍ଟା ପିନ୍ଧିଛି, ସେଥିପାଇଁ ମୁଁ ରେଡ଼୍ କଲର୍ର ଇୟରିଙ୍ଗସ୍ ଲଗାଉଛି। ଟିକେ ମ୍ୟାଚ୍ କରିକି ଲଗେଇଲେ ଅଧିକା ଭଲ ଦେଖାଯାଏ। ସିନ୍ଦୁରଟା ଲଗେଇ ନେବା।
ହେୟାର ଷ୍ଟାଇଲ୍ ଦ୍ୱାରା ହିଁ ସବୁ ମେକଅପ୍ ଆପଣଙ୍କର ଭଲ ଲାଗିଥାଏ। ତ ଏବେ ତ ବେଶୀ ହିଁ ଯଦି ମୁଁ ହେୟାର ଷ୍ଟାଇଲ୍ କରିକି ଦେଖେଇବି ଆପଣମାନଙ୍କୁ, ତାହେଲେ ତ ହେଉଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଜଷ୍ଟ ସିମ୍ପଲ୍ ହିଁ ହେୟାର ଷ୍ଟାଇଲ୍ କରିଦେଉଛି। ଆଉ ଆପଣମାନେ ଯେତେବେଳେ ହିଁ କୌଣସି ମ୍ୟାରେଜ୍ ବା ପାର୍ଟିକୁ ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କ ଗେଟଅପ୍ ଅନୁସାରେ ହେୟାର ଷ୍ଟାଇଲ୍ କରିବେ। ଯଦି ହେୟାର ଏମିତି ଖୋଲା ଛାଡ଼ିବେ, ନହେଲେ ତାକୁ ବନ୍ କରିନେବେ, ଅଧିକା ଭଲ ଲାଗେ। ବନ୍ ଗୋଟେ ଏବେ ବନ୍ ତ କଲେ ଅଧିକା ଟାଇମ୍ ଟେକେନ୍ ହେବ, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ହିଁ ମୁଁ ଜଷ୍ଟ ଏମିତି ସିମ୍ପଲ୍ ହିଁ ମାନେ ମୋର ହେୟାରକୁ ବାନ୍ଧି ନେଉଛି। ଏବେ ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ। ବହୁତ ହି କମ୍ ଟାଇମ୍ରେ, ବହୁତ ହି କମ୍ ପ୍ରଡ଼କ୍ଟରେ କେମିତି ଆପଣ ମେକଅପ୍ ହେଇପାରିବେ ଏବଂ ପାର୍ଟି ଆଉ ଫଙ୍କସନ୍କୁ କମ୍ ଟାଇମ୍ରେ ବାହାରିକି ଯାଇପାରିବେ, ମୁଁ ସେ ଭିଡ଼ିଓ ଆଜି ଆପଣମାନଙ୍କୁ କରିକି ଦେଖେଇଲି। ନର୍ମାଲି ମୁଁ ଏତିକି ହିଁ ଅଳ୍ପ ପ୍ରଡ଼କ୍ଟରେ ଆପଣମାନଙ୍କୁ ଆଜି ମେକଅପ୍ ନେଇକି ଦେଖେଇଲି। ତ ଅଳ୍ପ ହିଁ ପ୍ରଡ଼କ୍ଟରେ, ଅଳ୍ପ ହିଁ ବଜେଟ୍ରେ ଆପଣ କେମିତି ମେକଅପ୍ ହେଇକି ଆପଣ ଗୋଟେ ଭଲ ଲୁକ୍ ପାଇପାରିବେ, ସେଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଦେଖନ୍ତୁ, ଏତିକି ଅଳ୍ପ ହିଁ ପ୍ରଡ଼କ୍ଟ ଆଉ ବହୁତ ହିଁ କମ୍ ରେଟ୍ରେ ଆପଣ ଏଇ ପ୍ରଡ଼କ୍ଟ ଆଭେଲେବୁଲ୍ ସବୁ ଫ୍ଲିପକାର୍ଟରେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ବାଏ, ଲଭ୍ you all.